ମାନେ ଏଇଟା ଗୋଟେ ଘୃଣ୍ୟ କାର୍ଯ୍ୟ, ଆଉ ଯିଏ ବି କରିଛି ଗୋଟେ ଅତି ନିନ୍ଦନୀୟ କାର୍ଯ୍ୟ ଏବଂ ଆମେ ଦୃଢ଼ ଭାଷାରେ ୟାକୁ ନିନ୍ଦା କରୁଛୁ। ଜଣେ ସେକ୍ରେଟାରୀ ଲୋକଙ୍କ ପାଖକୁ ଯିବା, ଲୋକମାନଙ୍କର ଡେଭଲପମେଣ୍ଟ କାମ କରିବା, ଲୋକମାନଙ୍କର ବିକାଶରେ ଭାଗିଦାର ହେବା, ଯଦି ଅନ୍ୟମାନେ ଚାହୁଁନାହାନ୍ତି କିଛି ଲୋକ, ତାହେଲେ ଏଇଟା ଗୋଟେ ଦୁର୍ଘ ମାନେ ଅତି ଖରାପ ଭାଷାରେ ଆମେ ତାକୁ କହିବାକୁ ଚାହୁଁଛୁ ଯେ ଏଇଟା ଲୋକଙ୍କ ପରିପନ୍ଥୀ ଏବଂ ସାଧାରଣ ଜନତା ତାକୁ ଗ୍ରହଣ କରିବେ ନାହିଁ। ଦେଖନ୍ତୁ, ଆମେ ଓଏଏସ୍ ସଂଘ ନୁହେଁ, ମୁଁ ସମସ୍ତ କର୍ମଚାରୀଙ୍କ ତରଫରୁ କହିବାକୁ ଚାହୁଁଛି ଯେ ଏଭଳିଆ ଘୃଣ୍ୟ କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସମସ୍ତ କର୍ମଚାରୀ 5T ସେକ୍ରେଟାରୀଙ୍କ ପଛରେ ଅଛୁ ଏବଂ ଆମେ ସେ ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ତ ଆମେ ଏଇଭଳିଆ ଘୃଣ୍ୟ କାମରେ କେବେ ଆମେ ପଛଘୁଞ୍ଚା ଦେବାର ନାହିଁ ଏବଂ ଏ କାମ ଆଗକୁ ଆଗକୁ ଜାରି ରହିବ ଏବଂ ଲୋକମାନଙ୍କ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ଯାହା ଯାହା ସୁବିଧା ସୁଯୋଗ ସୃଷ୍ଟି କରାଯିବ, ଯାହା ଯାହା ଡେଭଲପମେଣ୍ଟ କାମ କରାଯିବ, ସବୁଥିରେ ଆମେମାନେ ଭାଗିଦାର ରହିବୁ। ନିଶ୍ଚିତ ଭାବେ ଏଇଟା ଗୋଟେ ଈର୍ଷାପରାୟଣ ଏବଂ ଏଇଟା ଗୋଟେ ଅତି ମାନେ ଯେଉଁ କୁହନ୍ତି ଘୃଣ୍ୟ କାର୍ଯ୍ୟ। ଏଥିରେ କିଛି ହେବାର ନାହିଁ। ପଥର ଯଦି ପକାଯାଏ ପାହାଡ଼କୁ ତାହେଲେ ତାର କିଛି ଗୋଟେ ଫଳ ଘଟିବ ନାହିଁ। ଆମେ ସରକାରୀ କର୍ମଚାରୀ ଏବଂ 5T secretary ହେଉଛନ୍ତି 5T କାର୍ଯ୍ୟକ୍ରମକୁ ରୂପାୟନ କରୁଛନ୍ତି ଲୋକଙ୍କ ପାଇଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ 5T ସେକ୍ରେଟାରୀଙ୍କ ସହିତ ଅଛୁ ଏବଂ ସେ ଯାହା କାର୍ଯ୍ୟ କରୁଛନ୍ତି ଆମେ ତାକୁ ଆଗକୁ ଆହୁରି ନେବୁ। ଆଉ ଯିଏ ଏମାନେ ବିରୋଧ କଲେ, ଜଣେ ଅଧେ ବିରୋଧ କଲେ, ୟାକୁ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ।